କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ରାଜପୁଟ ପଞ୍ଚାୟତଠାରେ 76ତମ ସାଧାରଣତନ୍ତ୍ର ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ରାଜପୁଟ ପଞ୍ଚାୟତର ସରପଞ୍ଚ ପୀତାମ୍ବର କିର୍ସାନୀ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ସ୍କୁଲ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଜନଗଣ ମନ ଅଧିନାୟକ ଜୟ ହେ ଉପରେ ରାଷ୍ଟ୍ରଗାନ କରିଥିଲେ। ସ୍ଥାନୀୟ ସରପଞ୍ଚ ପୀତାମ୍ବର କିର୍ସାନୀ ନିଜ ଅଭିଭାଷଣରେ ସ୍ୱାଧୀନ ସଂଗ୍ରାମୀଙ୍କ ଜୀବନ କାହାଣୀ ଉପରେ ମତ ରଖିଥିଲେ। ପଞ୍ଚାୟତର ଉନ୍ନତି ଏବଂ କର୍ମକ୍ଷେତ୍ରରେ ପଞ୍ଚାୟତବାସୀଙ୍କୁ ଆଗେଇବାକୁ ପ୍ରେରଣା ଦେଇଥିଲେ। ଆଜିକା ଦିନରେ ଗ୍ରାମ ସ୍ୱରାଜ ଅଭିଯାନ ସ୍ୱତନ୍ତ୍ର ଗ୍ରାମସଭା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ବ୍ଲକ ଅଧ୍ୟକ୍ଷା ଲିଲିୟନ ଟବିରିଆ, ପୀତାମ୍ବର କିର୍ସାନୀ, ପଞ୍ଚାୟତ ନିର୍ବାହୀ ଅଧିକାରୀ ଲତା ପାତ୍ର, ରୋଜଗାର ସେବକ ଏଡିଇଓ ବନମାଳୀ ସାହୁ, ପେସା ସଂଯୋଜକ ରୁକ୍ମଣୀ ମୁଠାଇ, ପୂର୍ବତନ ସରପଞ୍ଚ ହରିହର ଖରାଙ୍କ ସମେତ 13ଟି ୱାର୍ଡର ୱାର୍ଡ ମେମ୍ବର ଯୋଗ ଦେଇଥିଲେ। ପଞ୍ଚାୟତ ନିର୍ବାହୀ ଅଧିକାରୀ ଶ୍ରୀମତୀ ଲତା ପାତ୍ର ପଞ୍ଚାୟତର ବିଭିନ୍ନ ଯୋଜନା ଉପରେ ଉପସ୍ଥାପନା କରିଥିଲେ। ରୁଲ୍ ରେଗୁଲେସନ ସମ୍ବିଧାନ ଉପରେ ଗ୍ରାମସଭାରେ ବୁଝାଇଥିଲେ। ପୀତାମ୍ବର କିରିସାନୀ ଗ୍ରାମସଭାରେ ସଭାପତିତ୍ୱ କରିବା ସହିତ ବୃକ୍ଷରୋପଣ ମଧ୍ୟ କରି ଧନ୍ୟବାଦ ଅର୍ପଣ କରିଥିଲେ। ପରିଶେଷରେ ସ୍କୁଲ ଛାତ୍ରଛାତ୍ରୀଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା।
ନମସ୍କାର, ମୁଁ ପୀତାମ୍ବର କିର୍ସାନୀ, ରାଜପୁର ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି 76ତମ ସାଧାରଣତନ୍ତ୍ର ଦିବସ ପାଳନ କରାଗଲା ମୋ ରାଜପୁର ପଞ୍ଚାୟତ ଠାରେ। ସମସ୍ତ ୱାର୍ଡ଼ ସଭ୍ୟ ସଭ୍ୟା, ସମସ୍ତ ସରକାରୀ କର୍ମଚାରୀ ଉପସ୍ଥିତ ଥାଇ ଆଜି ଦୁଇ ଗୋଟି ବୃକ୍ଷରୋପଣ ମଧ୍ୟ କରାଗଲା, ପିପଳ ଗଛ ଏବଂ ବରଗଛ। ତା ସହିତ ମୋ ପଞ୍ଚାୟତରେ ସ୍ୱତନ୍ତ୍ର ଗ୍ରାମ ସଭା ଅନୁଷ୍ଠିତ ହୋଇଯାଇଛି ଆମର ଯେଉଁ ଏଇ ସଭାରେ। ତତ୍ସହିତ ଏବେ ଯେଉଁ ବିକାଶ କହିଲେ, ମୋ ପଞ୍ଚାୟତରେ ତ ଆଗରୁ ହେଇଯାଇଛି ଆମର ମିଲେଟ୍ ପ୍ରୋସେସିଂ ୟୁନିଟ୍, ମେଡ଼ିକାଲ। ଏବେ ହାଇସ୍କୁଲର ହଷ୍ଟେଲର ହାଇସ୍କୁଲ ମାନେ କେମିତି କି ଛାତ୍ରାବାସ ହେବ ହଷ୍ଟେଲ, ତା ଉପରେ ମୁଁ ଚେଷ୍ଟା କରୁଛି। ତା ସହିତ ନିକଟରେ ପାଞ୍ଚ ଜଣଙ୍କର ମୃତ୍ୟୁ ଘଟିଥିଲା ତେନ୍ତୁଳିପଡ଼ା ଏବଂ ପୋଡ଼ାଗଡ଼ ଘାଟଠାରେ। ସେଠାରେ କେମିତି ସ୍ଥାୟୀ ପୋଲ ନିର୍ମାଣ କରାଯିବ। ଯଦି ଏଇ ପୋଲ ନିର୍ମାଣ ହେବ, ଆର ପାର୍ଶ୍ୱରେ କୋରାପୁଟ ବ୍ଲକ ଅଞ୍ଚଳରେ ଅଛି ହାଟସୁକୁ, ସିଆଡ଼େ ପୁଣି ରେଳ ଲାଇନ୍ ଯାଇଛି, ସିଆଡ଼େ ଷ୍ଟେସନ ରହିଛି, ଇଆଡ଼େ ହାଲ ନାଲକୋ ସଂଯୋଗ କରିବ। ତେଣୁକରି ବିଶାଖାପାଟଣା, କିରଣ୍ଡୋଲ ସିଆଡ଼େ ଯିବାକୁ ସର୍ଟକଟ୍ ହେବ। ତେଣୁକରି ତା ସହିତ ମୁଁ ମାନ୍ୟବର ବିଧାୟକ ଏବଂ ସାଂସଦଙ୍କୁ ଅନୁରୋଧ କରୁଛି, ଏଥିପ୍ରତି ଦୃଷ୍ଟି ଦେବେ। ତା ସହିତ ସେମିଳିଗୁଡ଼ା ଅଞ୍ଚଳରେ ହାଲକୁ ଏବଂ ନାଲକୋକୁ କହିକି ତାଙ୍କର CSR fund ଅଛି, ତାଙ୍କର DMF fund ଅଛି, ଆଣିକିରି ସୁପର ସ୍ପେଶାଲିଷ୍ଟ ମେଡ଼ିକାଲ କେମିତି ସେମିଳିଗୁଡ଼ା ଅଞ୍ଚଳର ହେବ, ସେଥିପାଇଁ ମୁଁ ଦାବି ରଖୁଛି। ତାକୁ ବିଧାୟକ ଆଉ ସାଂସଦ ଦୂରଦୃଷ୍ଟିକୁ ନିଅନ୍ତୁ। ତା ସହିତ ଏଇ କୋରାପୁଟ ଜିଲ୍ଲାରେ ସେମିଳିଗୁଡ଼ା ଅଞ୍ଚଳରେ ଗୋଟିଏ ଆମର ଟୁରିଜିମ୍, ସ୍ପେଶାଲ ଟୁରିଜିମ୍ ଉପରେ ଗୋଟେ ଟ୍ରେନିଂ ସେଣ୍ଟର ଆବଶ୍ୟକ ରହିଛି। ଯୁବକ ଯୁବତୀମାନେ ସେଠି କେମିତି ନିଯୁକ୍ତି ପାଇପାରିବେ ଏବଂ ହୋଟେଲ ମ୍ୟାନେଜମେଣ୍ଟର ଅନୁଷ୍ଠାନ ଗୋଟେ ପ୍ରତିଷ୍ଠା କରିବାର ରହିଛି। ତେଣୁକରି ଏଇ କାମ ଯଦି ଲୋକପ୍ରତିନିଧି ଯିଏକି ସାଂସଦ ଏବଂ ବିଧାୟକ ଏମାନେ ଯଦି ଚାହିଁବେ, ନିଶ୍ଚିତ ଭାବରେ ହେବ। କୋରାପୁଟ ଜିଲ୍ଲାକୁ ତ ଏବେ ବର୍ତ୍ତମାନ ସରକାର ଟୁରିଜିମ୍ ଉପରେ ଅଧିକ ଫୋକସ୍ ଦେଇଛନ୍ତି। ତେଣୁକରି ଟୁରିଜିମ୍ ପାଇଁ ନିହାତି ଭାବରେ ସେମାନଙ୍କ ମ୍ୟାନେଜମେଣ୍ଟ ପ୍ରୋଜେକ୍ଟ କରିବାର ଆବଶ୍ୟକ ରହିଛି।
କୋରାପୁଟରୁ ପତି ମୁଠାଇଙ୍କ ରିପୋର୍ଟ, ସକାଳ ଖବର।